2008 ମସିହାରୁ ଆମକୁ ଚାଷୀ ମୂଲିଆ ସଂଘ ତଡ଼ି ଦେଇଥିଲେ ମାରପିଟ କରି। ଆମର ବୋଲେ ଆମେ ସେତେବେଳେ ପୁରା ଛୋଟ ଛୋଟ ଥିଲୁ, ସେ ଟାଇମ୍ରେ ବି ଏଠି ଆସିଥିଲୁ, ଏବେ ବି ଆସୁଛୁ। 2008ରୁ ଏବେ 2026 27 ପଳାଇବ ଆଜ୍ଞା, ଆମେ ସେଇ ଭଙ୍ଗା ଘରେ ଏକା ପଡ଼ିଛୁ ଏବେ ପର୍ଯ୍ୟନ୍ତ। ବର୍ଷେ ପରେ ହେଇଯିବ, ମାସେ ପରେ ହେଇଯିବ କହି କହି ଆମେ ଏତେ ବଡ଼ ହେଲୁଣି। ପୁରା ଛୋଟ ଥିଲୁ ସେ ଟାଇମ୍ରେ କହି କହି ତାଙ୍କେ କିଛି କରିପାରିଲେ।
2000।
ମୋ ନାଁ ଭୋଳାନାଥ ଖରା। ମୁଁ ନାରାୟଣପାଟଣା ବନ୍ଧୁଗାଁରୁ ଆସିଛି। ବିତାଡ଼ିତ ହିସାବରେ ଆମର କୋରାପୁଟ ଜିଲ୍ଲାପାଳ ଆଜ୍ଞା ଆମକୁ ବିତାଡ଼ିତ ହିସାବରେ କୋରାପୁଟ ରଖିଛନ୍ତି। ଆମେ ସେଠି ରହୁଛୁ ରିଲିଫ୍ କ୍ୟାମ୍ପ ଦ୍ୱାରା। ତ ଆମେ ଏଠିକୁ ଆସିଛୁ, ଆମର ନିଜର କ'ଣ ଗୋଟେ ଥଇଥାନ କରିକିନା ଦିଅନ୍ତୁ ବୋଲି ଆମେ ମହୋଦୟ ମୋହନ ମାଝୀ ସାର୍ଙ୍କୁ ଭେଟିବା ପାଇଁ ଆସିଛୁ। ତ ଯାଇଛନ୍ତି, ଆମ ଲୋକମାନେ ଯାଇଛନ୍ତି, ତ ଆଇଲା ପରେ କ'ଣ କହୁଛନ୍ତି ଦେଖାଯିବ। ଆଗରୁ ଦାବି ବୋଲି କହିଲେ ଆଜ୍ଞା, 2008 ମସିହାରୁ ଆମକୁ ଚାଷୀ ମୂଲିଆ ସଂଘ ତଡ଼ି ଦେଇଥିଲେ ମାରପିଟ କରି। ଆମର ବୋଲେ ଆମେ ସେତେବେଳେ ପୁରା ଛୋଟ ଛୋଟ ଥିଲୁ, ସେ ଟାଇମ୍ରେ ବି ଏଠି ଆସିଥିଲୁ, ଏବେ ବି ଆସୁଛୁ। 2008ରୁ ଏବେ 2026 27 ପଳାଇବ ଆଜ୍ଞା, ଆମେ ସେଇ ଭଙ୍ଗା ଘରେ ଏକା ପଡ଼ିଛୁ ଏବେ ପର୍ଯ୍ୟନ୍ତ। ଆପଣମାନେ ପଚାରନ୍ତୁ ଯାଇକିନା। ତ ଆମକୁ ଆଜ୍ଞା ଦୟା କରିକିନା କିଛିଟା ଆମକୁ ସହଯୋଗ କରିବେ, ନିଜର ଘର ବୋଲିକିନା କ'ଣ ଟିକେ ଦେବେ। ଆମ ମୋହନ ମାଝୀ ସାର୍ଙ୍କୁ ପାଖରେ ଆସିଛୁ କହିବା ପାଇଁ।
ପୂର୍ବ ସରକାର ଆପଣ ଧାରଣା?
ହଁ, ଦିଆ ହେଇଥିଲା ସାର୍। ତାଙ୍କେ ଆମକୁ କହି କହି ହଁ ହେଇଯିବ, ବର୍ଷେ ପରେ ହେଇଯିବ, ମାସେ ପରେ ହେଇଯିବ କହି କହି ଆମେ ଏତେ ବଡ଼ ହେଲୁଣି। ପୁରା ଛୋଟ ଥିଲୁ ସେ ଟାଇମ୍ରେ କହି କହି ତାଙ୍କେ କିଛି କରିପାରିଲେ।
2000।